ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ, ତା ମାନେ ପୂର୍ବରୁ ଯେମିତି କୁହାଯାଉଥିଲା କି ଖୁବ୍ ଶୀଘ୍ର ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ, କିନ୍ତୁ ବର୍ତ୍ତମାନ ଟିକେ ବିଳମ୍ବ ହେଉଛି। ଏଇଥିପାଇଁ କି ୱେଷ୍ଟର୍ଣ୍ଣ ଡିରେକ୍ସନରୁ ଯେଉଁ ପଶ୍ଚିମା ବାୟୁ ବହୁଛି, ଏଥିପାଇଁ ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟି ସଂଗଠିତ ହୋଇପାରୁନି, ଯେଉଁଥିପାଇଁ କି ଟିକେ ଡିଲେ ହେଉଛି। କିନ୍ତୁ ଲଘୁଚାପ କ୍ଷେତ୍ର ନିଶ୍ଚିତ ସୃଷ୍ଟି ହେବ ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ। ତା ସହିତ ସାଇକ୍ଲୋନ୍କୁ ନେଇକି ମଧ୍ୟ କିଛି କିଛି ମଡ଼େଲ ମାନେ ପ୍ରୋଜେକ୍ସନ୍ କଲେଣି କି ଏହା ଏକ ବାତ୍ୟା ରୂପ ନେଇପାରେ, ଏଇଥିପାଇଁ କି ବର୍ତ୍ତମାନ ଅନୁକୂଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଦକ୍ଷିଣ ଆଣ୍ଡାମାନ ସାଗର ନିକଟସ୍ଥ ବଙ୍ଗୋପସାଗରରେ, କାରଣ ସେଠି ସି ସର୍ଫେସ୍ରେ ଟେମ୍ପରେଚର ବାତ୍ୟା ଅନୁକୂଳ ଉପଯୋଗୀ ଅଛି। ତା ସହିତ ୱିଣ୍ଡ ସିଅର୍ ମଧ୍ୟ କମ୍ ରହୁଛି, ଯେଉଁଥିପାଇଁ କି ଏଇ ଯେଉଁ ଲଘୁଚାପଟି ବାତ୍ୟାରେ କନଭର୍ଟ ହୋଇପାରେ। ତ ପ୍ରକୃତରେ ଯଦି ଲଘୁଚାପଟି ଅଧିକ ଘନୀଭୂତ ହୋଇକି ପ୍ରଥମେ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେଲା ପରେ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହେଉଛି, ତାହେଲେ କେଉଁ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶା ଆଡ଼କୁ ତାହା ଦିଗ ବଦଳାଇବ କି ନାହିଁ, ପ୍ରକୃତରେ ଯେତେବେଳେ ବାତ୍ୟାରେ ପରିଣତ ହେବ ତାର ୱିଣ୍ଡ ସ୍ପିଡ଼ ବା ପବନର ବେଗ କେତେ ରହିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କ'ଣ ପ୍ରଭାବ ରହିବ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ବର୍ତ୍ତମାନ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବା କଥା। କିଛି ମଡେଲ ମାନେ ପ୍ରୋଜେକ୍ସନ୍ କରୁଥିଲେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପାଇଁ ଯାଉଛି, କିନ୍ତୁ ବର୍ତ୍ତମାନ ତାହା ଲେଟେଷ୍ଟ ଅପଡେଟ୍ ଅନୁସାରେ ଟିକେ ଡିଲେ ହେଉଛି। ଏଇଥିପାଇଁ ଯେହେତୁ ଡ୍ରାଏ ୱିଣ୍ଡ ପ୍ରବେଶ କରୁଛି ଦକ୍ଷିଣ ଆଣ୍ଡାମାନ ସାଗରକୁ, ସେଥିପାଇଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଅର୍ଗାନାଇଜ୍ ହୋଇପାରୁନି ବା ସଂଗଠିତ ହୋଇପାରୁନି, ଯେଉଁଥିପାଇଁ କି ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପାଇଁ ଟିକେ ଡିଲେ ହେଉଛି ବା ଡେରି ହେଉଛି। ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ତାହା କିନ୍ତୁ କନଫର୍ମ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟରେ ପରିଣତ ହେବ। ଆଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପାଖାପାଖି 24 ଘଣ୍ଟା ମଧ୍ୟରେ ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ଅବପାତ ରୂପ ନେଲା ପରେ 10 ତାରିଖ ବେଳକୁ ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ। ଏଇ ଜାଗାରେ କିଛି ମଡ଼େଲ ମାନେ ପ୍ରୋଜେକ୍ସନ୍ କରୁଛନ୍ତି କି ଏଇ ଗଭୀର ଅବପାତ ରୂପ ନେଇକି, ତାମାନେ ବାତ୍ୟାର ପୂର୍ବ ରୂପ ଅବସ୍ଥାରେ ତାହା ଲ୍ୟାଣ୍ଡକୁ କ୍ରସ୍ କରିବ କିମ୍ବା ସମୁଦ୍ର ମଧ୍ୟରେ ତାହା ଦୁର୍ବଳ ହୋଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ତାର କୌଣସି କନଫର୍ମେସନ୍ ଆସୁନି। କିନ୍ତୁ ଆଉ କିଛି ୱେଦର ଫୋରକାଷ୍ଟ ମଡେଲ, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁ ୱେଦର ହେଉ କିମ୍ବା ୱିଣ୍ଡି.କମ୍ର ଆମେରିକୀୟ ବ୍ରାଞ୍ଚେସ୍ ବର୍ତ୍ତମାନ ଯାହା କିଛି କହୁଛି ୱିଣ୍ଡି.କମ୍ର କି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ରୂପ ନେଇପାରେ। ତା ସହିତ ଆପଣଙ୍କର GFS global forecast system ହେଉ କିମ୍ବା ଆମ ଭାରତୀୟ ଘରୋଇ ପାଣିପାଗ ବିଭାଗ ସ୍କାଇମେଟ୍ ୱେଦର ହେଉ, ଏସବୁ ଆକଳନ କରୁଛନ୍ତି କି ଡିପ୍ ଡିପ୍ରେସନ୍ କିମ୍ବା ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଯାଇକି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ଆଉ ପ୍ରାଥମିକ ଆକଳନ ଅନୁସାରେ ମଡେଲ ମାନେ ଯାହା କିଛି ପ୍ରେଡିକ୍ସନ୍ କରୁଛନ୍ତି କି ଏହା ନର୍ଥ ତାମିଲନାଡ଼ୁ, ସାଉଥ ଆନ୍ଧ୍ରପ୍ରଦେଶ ପାଖାପାଖି ଏହା ଲ୍ୟାଣ୍ଡକୁ କ୍ରସ୍ କରିପାରେ ବା ଲ୍ୟାଣ୍ଡଫଲ୍ କରିପାରେ। ଆଉ ଆମ ଓଡ଼ିଶା ଉପରେ କିନ୍ତୁ ଏହାର ସମ୍ଭାବନା ଟିକେ କମ୍ ରହୁଛି। ପୂର୍ବରୁ ବି ସେମିତି କୁହାଯାଉଥିଲା, ଯେତେବେଳେ 2019 ମସିହାରେ ଫନି ବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲା। ସ୍ପେଶାଲି ଏଇ ଯେଉଁ ଏପ୍ରିଲ ମାସରେ ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହୁଏ, ତାହା ବିଶେଷ କରି ଆମ ଓଡ଼ିଶା ଉପରେ ପ୍ରଭାବ ରୁହେ ନାହିଁ। ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ପାଖାପାଖି ତା'ର ପ୍ରଭାବ ରୁହେ। କିନ୍ତୁ 2019 ମସିହାରେ ଏକ ବିଭ୍ରାଟ ଦେଖିବା ପାଇଁ ମିଳିଥିଲା। କ'ଣ ନା ତାହା ତାମିଲନାଡ଼ୁ ଆଡ଼କୁ ପ୍ରଥମେ ପ୍ରେଡିକ୍ସନ୍ କରାଯାଇଥିଲା, କିନ୍ତୁ ତାମିଲନାଡ଼ୁ ଆଡ଼କୁ ନ ଯାଇକି ଆମ ଓଡ଼ିଶାରେ ହିଁ ପୁରୀରେ ହିଁ ଲ୍ୟାଣ୍ଡଫଲ୍ କଲା, ବହୁ ମାତ୍ରାରେ ତାଣ୍ଡବ କଲା, ଆପଣ ସମସ୍ତେ ଜାଣନ୍ତି। ତ ତେଣୁକରି ଏଇ ଯେଉଁ ପ୍ରକୃତରେ ଏଇ ପୁଣି ଏଇ 2022ରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ଏପ୍ରିଲ ମାସରେ, ଏହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାର ସବୁ କନଫର୍ମେସନ୍ ଆସିଯିବ କି ପ୍ରକୃତରେ କେତେ ଅଧିକ ଇଣ୍ଟେନ୍ସିଫାଇ ହେବ ବା କେତେ ଅଧିକ ଘନୀଭୂତ ହେବ, ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେଇପାରେ ବା ଅବପାତ, ଗଭୀର ଅବପାତ ରୂପ ନେଇପାରେ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। କିନ୍ତୁ ତାହା ବାତ୍ୟାରେ କନଭର୍ଟ ହେବ କି ନାହିଁ, ଯଦି ବାତ୍ୟାରେ କନଭର୍ଟ ହେଉଛି, ପ୍ରାଥମିକ ଆକଳନ ଯାହା କିଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ, ତାମାନେ ଉତ୍ତର ପଶ୍ଚିମ ଦିଗ ଦେଇ ତାହା ଗତି କରିବ। ଏହା ହେଲେ ଆମ ଓଡ଼ିଶା ଉପକୂଳ ଦେଇ ତାହା ଗତି କରିବ, ଯାଇକି ଆପଣଙ୍କର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଆଡ଼େ ତାହା ମୁହାଁଇପାରେ।
କିମ୍ବା ଯଦି ସିଧା ତାହା ଆସୁଛି, ତାହେଲେ ଆମ ଓଡ଼ିଶାରେ କୌଣସି ଜାଗାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ତା'ର ସମ୍ଭାବନା କମ୍। କିନ୍ତୁ ଲଘୁଚାପ କ୍ଷେତ୍ର କିମ୍ବା ଅବପାତ ରୂପ ନେଇସାରିଲା ପରେ ତା'ର ଡିରେକ୍ସନ୍, ତା'ର ଇଣ୍ଟେନ୍ସିଫିକେସନ୍ ସବୁକିଛି କ୍ଲିୟର ହେଇଯିବ। ଯାହା ବି କିଛି କ୍ଲାରିଟି ଆସିଯିବ କିଛି ୱେଦର ଫୋରକାଷ୍ଟ ମଡେଲ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।